ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଚିଣ୍ଟୁ, ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚିଣ୍ଟୁ ଓଡ଼ିଆ ଟକା। ତ ଆଜି ହେଉଛି ବାହୁଡ଼ା। ତ ବାହୁଡ଼ା ପାଇଁ ଆମେ ତ ପୁରୀ ଯାଇପାରିଲୁନୁ, ତ ଆମେ ଆଜି ଯାଉଛୁ ଗାରେଇର ଜଗନ୍ନାଥ ମନ୍ଦିରକୁ ଯାଉଛୁ। ତ ସେଇଠି ରଥ ଭିଡ଼ା ହୁଏ, ତ ଆମେ ସେଇଠିକି ଯାଉଛୁ। ତ ସେଠି ଗଲା ପରେ ଆମେ କ'ଣ କ'ଣ କରିବା ସବୁ ଆପଣମାନଙ୍କୁ ଦେଖେଇବି। ତ ଆମେ ଏବେ ବାଟରେ ଅଛୁ, ତ ଏବେ କଣ୍ଟିନ୍ୟୁ ଯାଉଛୁ। ଆମେ ଏବେ ପୁରା ଗାଡ଼ିରେ ସମସ୍ତେ ବାହାରି ଦିଦିର ମୋର, ସେପଟେ ବି ଆମର ଦିଦିର ଆକାଶ। ତ ଗାଡ଼ିର ବ୍ଲଗ୍ କରିବାଟା ମନା, ତ ଦେଖା ହେବ ଏକାଥରେ ଗାରେଇରେ। ତ ଫାଇନାଲି ଆମେ ପହଞ୍ଚିଗଲୁ ଗାରେଇ ଜଗନ୍ନାଥ ମନ୍ଦିରରେ। ତ ଆଉ ଟିକେ ପରେ ଆମେ ରଥ ଭିଡ଼ିବା ପାଇଁ ଯିବୁ। ଏବେ ଗାଡ଼ିଟା ପାର୍କିଂ କରିଦେଇକି ଆପଣମାନଙ୍କୁ ସବୁ କିଛି ଦେଖେଇବି ଆଉ, ହେଲା। ଜୟ ଜଗନ୍ନାଥ। ତ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଗାରେଇ ଜଗନ୍ନାଥ ମନ୍ଦିରରେ।
ଏଇପଟେ ସବୁ ନାଉଗା।
ତ ସମସ୍ତେ ଆସିକି ପହଞ୍ଚିଗଲୁ। ତ ଆମେ ଯିବୁ ଏବେ ମାଉସୀ ମନ୍ଦିର ପାଖକୁ। କେଉଁଠି ଅଛି ତ ଆମେ ଜାଣିନୁ, ନୂଆ କରି ଆସିଛୁ। ତ ଫାଇନାଲି ଆମେ ମନ୍ଦିର ବେଢ଼ାରେ ଆସି ପହଞ୍ଚିଗଲୁ। ପୁରୀ ଦେଖରେ ପୁରା କରିଛନ୍ତି ନା। ବେଢ଼ା ପରିକ୍ରମା କରୁଛୁ। ତ ଏଠି ସମସ୍ତ ଦ୍ୱାର ବନ୍ଦ ଅଛି ଏବେ। ମାନେ ଦ୍ୱିତୀୟ ପୁରୀ କହିବାକୁ ଗଲେ ଏଇଟା ଆମର। ଗାରେଇର ମନ୍ଦିର ବେଢ଼ା ପରିକ୍ରମା କରିସାରିଲୁ। ଏବେ ଆମେ ବାହାରକୁ ଯିବା। ବାହାରେ ଆମର ମାଉସୀ ମନ୍ଦିର ପାଖକୁ ଯିବା, ହେଲା।
ତ ଫାଇନାଲି ଆମେ ଆସିକି ମାଉସୀ ମା ମନ୍ଦିର ପହଞ୍ଚିବା ହେଇଗଲାଣୁ। ବାଟରେ ଆମର ଜଳଛତ୍ର ଆଉ ଅନ୍ନଛତ୍ର ଖୋଲା ହେଇଛି, ତ ଆମେ ସେଇଠି ଖାଇଦେଇ ଗଣ୍ଡେ ଯିବା।
ତ ଫାଇନାଲି ଆମେ ଆସିକି ଅନ୍ନଛତ୍ର ଖୋଲା, ସେଇଠି ଆସି ଆମେ ଖାଉଛୁ। ତ ଦ୍ୱିତୀୟ ପୁରୀ କହିବାକୁ ଗଲେ, ତ ଆଗକୁ ଆହୁରି ବହୁତ ଚମତ୍କାର ଦୃଶ୍ୟ ଅଛି। ତ ଆପଣ ଦେଖିବା ଆଉ ସେପଟେ ଦେଖିବା ଚମତ୍କାର ଦୃଶ୍ୟ କ'ଣ ସବୁ ଅଛି। ଫାଇନାଲି ଆମେ ପହଞ୍ଚିଗଲୁ ମାଉସୀ ମନ୍ଦିର, ମାନେ ରଥ ପାଖରେ। ତ ସେଠିକି ଗଲା ପରେ ଆମେ ଜଣାପଡ଼ିବ।
ଆମେ ଯେ ପୁରୀ ମନ୍ଦିର ସକାଳୁ। ବଳଭଦ୍ରଜୀଙ୍କ ରଥ ଅଲରେଡ଼ି ଭିଡ଼ ଷ୍ଟାର୍ଟ ହେଇଗଲାଣି, ତ ଆପଣମାନେ ଦେଖିପାରୁଥିବେ। ତ ପଛଆଡ଼େ ଆପଣମାନଙ୍କୁ ବୁଲେଇକି ସବୁ ଦେଖାଉଛି, ଆପଣମାନେ ଦେଖିବାକୁ ରେଡ଼ି ହେଇଥାନ୍ତୁ। ସୁଭଦ୍ରା ବୋଲି ସବୁ ମା ମାନେ ଭିଡୁଛନ୍ତି।
ଚାଲନ୍ତୁ, ରଥ ଛୁଇଁ ଦେଇକି ଆସିବା।
ହଁ, ମୁଁ ଭିଡ଼ି ସାରିଲି। ମଣିମା ଆସୁଛନ୍ତି। ପଛଆଡ଼େ ଦେଖିପାରୁଥିବେ କେତେ ଗହଳି, ଜନସମୁଦ୍ର ପୁରା ଲାଗିଯାଇଛି।
ପୁରୀ ଦ୍ୱିତୀୟ ପୁରୀ କହିଲେ ଅତୃପ୍ତି ହେବ ନାହିଁ। ଦେଖନ୍ତୁ, ବହୁତ ମାତ୍ରାରେ ଜନସମୁଦ୍ର, ବହୁତ ମାତ୍ରାରେ ଲୋକ ଗହଳି। ଏତେ ଲୋକ ଗହଳି ମୁଁ ଏଠି କେବେ ଭାବିନଥିଲି, କେବେ ମାନେ କଳ୍ପନା ବି କରିନଥିଲି ଏଇ ଜାଗାରେ ଏତେ ଲୋକ ଗହଳି ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏତେ ସୁନ୍ଦର ରଥଯାତ୍ରା ଗାରେଇରେ ଏମିତି